ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ ଶିଖେଇବି। ଯଦି ଆପଣମାନଙ୍କର ପ୍ରିନ୍ସ କଟ୍ର ପାର୍ଟକୁ ଯୋଡ଼ିଲା ବେଳେ ଛୋଟ ବଡ଼ ହେଉଥିବ, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଅସ୍ତ୍ର କପଡ଼ା ଉପରେ ଆମେ କଟିଂ କରିଥିଲେ, ତ ସେଇ ଅସ୍ତ୍ର କପଡ଼ାକୁ ରଖିକିରି ମେନ୍ କପଡ଼ା ଉପରେ ଆମେ କଟିଂ କରିନେବା। ଅସ୍ତ୍ର କପଡ଼ା ଠାରୁ ମେନ୍ କପଡ଼ାକୁ 2 ସୂତ କିମ୍ବା 3 ସୂତ ଛାଡ଼ିକିରି ଏମିତି କଟିଂ କରିନେବା। ସ୍ଲିଭ୍ କଟିଂ କଲାବେଳେ ଯଦି କପଡ଼ା ଛୋଟ ଥିବ, ତାହେଲେ ଏମିତି କରିକିରି କଟିଂ କରିବେ ଆଉ ଗୋଟେ ପଟ ସାଇଡ଼୍ରେ କପଡ଼ା ଜଏଣ୍ଟ କରିନେବେ। ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ କଟିଂ କରିସାରିଲା ପରେ ଆମେ ୟାକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ ପାର୍ଟ ଜଏଣ୍ଟ କରିନେଇଛି, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା। ଏବେ ଚାଲନ୍ତୁ ଆମେ ସିଲେଇ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ସିଲେଇ କରିବା। ବ୍ୟାକ୍ ପାର୍ଟର ଯେଉଁ ଆମର ଟକ୍ସ ଅଛି, ସେ ଟକ୍ସକୁ ଆଗ ପକାଇ ନେବା। ବ୍ୟାକ୍ ସାଇଡ଼୍ର ଟକ୍ସ ଆମର ଏଠି ହାଫ୍ ଇଞ୍ଚର ପକାଇବା। ଏମିତି ଫୋଲ୍ଡ କରିକି ରଖିବେ, ହାଫ୍ ଇଞ୍ଚର ଏଠି ଚିହ୍ନ ଦେବେ। ଲମ୍ବାରେ ଯେତିକି ନେଇଥିବେ ସେଇ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ସିଲେଇ ପକାଇବେ। ଟକ୍ସ ଏମିତି ପକାଇ ସାରିଲା ପରେ ଦେଖନ୍ତୁ, ଅଣ୍ଟାର ଯେଉଁ ସାଇଡ଼୍ ପାର୍ଟ ଅଛି, ସେ ସାଇଡ଼୍ ପାର୍ଟ ଆମର ତିର୍ଛା ହେଇକି ରହୁଛି। ଯଦି ଆପଣମାନେ କଟିଂ କଲା ଟାଇମ୍ରେ ତ ହାଫ୍ ଇଞ୍ଚର କଟିଂ କରିଦେଇଥିବେ, ତାହେଲେ ଏଠି ତିର୍ଛା ଆଉ ରହିବନି। ଯଦି ଆପଣମାନେ କଟିଂ କରିନଥିବେ, ତାହେଲେ ଟକ୍ସ ପକାଇ ସାରିଲା ପରେ ଏଇ ଯେଉଁ ତିର୍ଛା ହେଇକି ଅଛି, ତାକୁ ହାଫ୍ ଇଞ୍ଚର ଏମିତି ମାର୍କ କରିକି ଏମିତି ତାକୁ ସିଧା ଭାବରେ କଟିଂ କରିନେବେ। ଏବେ ଆମେ ଏଥିରେ ଅଣ୍ଟା ପଟି ଲଗାଇବା। 1.5 ଇଞ୍ଚ ଚଉଡ଼ାର ଏମିତି ଗୋଟେ ସିଧା ପଟି ନେବେ, ଏଠି ଏମିତି ସିଲେଇ ପକାଇବେ। ଏହି ଅଣ୍ଟାର ପଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ହେମିଂ କରିପାରିବେ, ନହେଲେ ସିଲେଇ ବି କରିପାରିବେ। ଏଇଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଅଣ୍ଟା ପଟି ଲାଗିଗଲା। ଏବେ ଆମେ ପ୍ରିନ୍ସ କଟ୍ର ପାର୍ଟକୁ ଜଏଣ୍ଟ କରିବା। ଏଇଟା ଆମର ଦେଖନ୍ତୁ, ମୁଁ ଏଠି ଚିହ୍ନ ଦେଇଦେଲି, ଏଇଟା ଆମର ବଷ୍ଟ ପଏଣ୍ଟର ଚିହ୍ନ। ଯେତେବେଳେ ଆମେ ସିଲେଇ କରିବା, ଏ ବଷ୍ଟ ପଏଣ୍ଟର ଯେଉଁ ଦୁଇଟା ଯାକ ପାର୍ଟ ଅଛି, ସେଇ ଦୁଇଟା ଯାକ ପାର୍ଟର ବଷ୍ଟ ପଏଣ୍ଟ ଯେମିତି ଏଠି ସମାନ ରହିବ। ଏଇ ଯେଉଁ ଆମେ ବଷ୍ଟ ପଏଣ୍ଟର ଯେଉଁ ମାର୍କିଂ କଲେ, ସେଇ ଦୁଇଟା ଯାକ ମାର୍କ ଦେଇଥିଲେ, ସେ ଦୁଇଟା ଯାକ ଏମିତି ମିଶାଇବା।
ଆଉ ଏମିତି ଆମେ ପୁରା ସମାନ ଭାବରେ ରଖିକିରି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକିରି ଆମେ ସିଲେଇ ପକାଇବା। ଯଦି ଆପଣମାନଙ୍କର ପ୍ରିନ୍ସେସ୍ କଟ୍ର ପାର୍ଟ ଜଏଣ୍ଟ କଲାବେଳେ ଛୋଟ ବଡ଼ ହେଉଥିବ, ତାହେଲେ ଏଇ ଟାଇପ୍ର ସିଲେଇ କରନ୍ତୁ, ଦେଖିବେ ପ୍ରିନ୍ସ କଟ୍ର ସେପ୍ଟା ଭଲ ଭାବରେ ଆସିଥାଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରିନ୍ସ କଟ୍ର ସେପ୍ ଆସିଛି। ଆଉ ତଳପଟ ସାଇଡ଼୍ରେ ଯଦି ସୁତେ ଦୁଇ ସୁତୁ କପଡ଼ା ଏମିତି ସାନ ବଡ଼ ହୁଏ, ତାହେଲେ ଫିନିସିଂ ଭାବରେ କଟିଂ କରିନେବେ। ଆରପଟ ସାଇଡ଼୍କୁ ବି ସେମିତି ଆମେ ବଷ୍ଟ ପଏଣ୍ଟ ଠାରୁ ଏମିତି ସାଇଜ୍ ଭାବରେ ରଖିକିରି ଚେକ୍ କରିବା ଆଉ ତାପରେ ଏମିତି ସିଲେଇ ପକାଇବା। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ପପ୍ ଏଠି ବାହାରିଛି। ଏବେ ଆମେ ହୁକ ପଟି ଆଉ ହାଇ ପଟି ଲଗେଇ ନେବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗେଇବା। ହୁକ ପଟି ଆଉ ହାଇ ପଟି ଲଗେଇ ସାରିଲା ପରେ ଏ ଯେଉଁ ଆମର ଅସାଇଜ୍ ହେଇକି କପଡ଼ା ଅଛି, ତାକୁ ଆମେ ଦୁଇଟା ଯାକ ପାର୍ଟକୁ ଏମିତି ସମାନ ଭାବରେ ରଖିକି ଆଉ ସାଇଜ୍ କରିକି କଟିଂ କରିନେବା। ବ୍ୟାକ୍ ପାର୍ଟକୁ ଆଣିକିରି ଏଇ କଡ଼ ସାଇଡ଼ରୁ ଏମିତି ରଖିନେବେ। ଯେତିକି ଆମର ଦରକାର ବ୍ୟାକ୍ ପାର୍ଟ ସାଇଜ୍ର ରଖିକିରି ତାକୁ ଆମେ କଟିଂ କରିନେବା। ଆଉ ଏଇଥିରେ ଆମେ ଅଣ୍ଟା ପଟି ଲଗେଇ ନେବା। ସୋଲ୍ଡରକୁ ଆମେ ଏବେ ଜଏଣ୍ଟ କରିବା। ବେକ ଆଡ଼କୁ ଦୁଇ ସୁତୁ ଡାଉନ୍ କରିକିରି ଏମିତି ଜଏଣ୍ଟ କରିବେ, କାହିଁକିନା ଆମର ଏଠି ଡିପ୍ ନେକ୍ ଅଛି। ଏହି ବ୍ଲାଉଜର ବେକରେ ମୁଁ ପାଇପିଂ ଲଗେଇବି। ତ ପାଇପିଂ ଲଗାଇବା ପାଇଁ ଏଇଠି ମୁଁ କପଡ଼ା ନେଇଛି। ଏଇ ଯେଉଁ କପଡ଼ା ଆମର କ୍ରସ୍ କପଡ଼ାରେ ମୁଁ 1 ଇଞ୍ଚ ଚଉଡ଼ାର କଟିଂ କରି ନେଉଛି। 1 ଇଞ୍ଚ ଚଉଡ଼ାର ମୁଁ ଏଠି 2-3 ପିସ୍ କପଡ଼ା କଟିଂ କରିନେଲି ତିର୍ଛା ଭାବରେ। ଏଇ ଯେଉଁ ପଟିକୁ ଆମେ ଏମିତି କ୍ରସ୍ ଟାଇପ୍ର ରଖିକିରି ଏମିତି ସିଲେଇ କରିନେବା।
ଏହି ପଟିର ଗୋଟେ ପଟ ସାଇଡ଼କୁ ଆମେ ଏମିତି ଫୋଲ୍ଡ କରିନେବା। ବ୍ଲାଉଜର ବେକ କଡ଼ ସାଇଡ଼ରୁ ଆମେ ଏଇ ପଟିକୁ ଏମିତି ରଖିକି ଦୁଇ ସୁତୁ ଲେଖା ଛାଡ଼ିକିରି ଆମେ ଏମିତି ସିଲେଇ କରିନେବା। ବେକର ଚାରିକରକୁ ଏମିତି ଛୋଟ ଛୋଟ କଟ୍ ଲଗାଇବା। ଏବେ ଆମେ ପାଇପିଂ ବାଲା ଡୋରି ନେବା ଆଉ ଏ ମଝିରେ ରଖିକିରି ଏ ଯେଉଁ ଆମର କ୍ରସ୍ କପଡ଼ାକୁ ଏମିତି ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ଆମର ଏଇ ପାଇପିଂ ଉପରେ ପକେଇବେନି, ତା କଡ଼ ସାଇଡ଼ରେ ହିଁ ସିଲେଇ ପକେଇ ନେବେ। ଦେଖନ୍ତୁ, ଡୋରିକୁ ଏମିତି ସାଇଜ୍ କରିକି ରଖିବେ ଆଉ ଯେତିକି ଆବଶ୍ୟକ ସେତିକି ହିଁ ସିଲେଇ ପକେଇବେ। ଅଳ୍ପ ଅଳ୍ପ ଦୂରରେ ଧରିକିରି ତାକୁ ଏମିତି ସାଇଜ୍ ଭାବରେ ଫିନିସିଂ ଭାବରେ ସିଲେଇ ପକେଇବେ। ଏହି ପଟି ଉପରେ ହେମିଂ କରିପାରିବେ, ନହେଲେ ଏମିତି ସିଲେଇ ବି କରିପାରିବେ। ହାତ ଜଏଣ୍ଟ କରିବା ପୂର୍ବରୁ ଆମେ ଏମିତି ଆର୍ମହୋଲ୍ ସାଇଡ଼କୁ ଆମେ ଥରେ ଚେକ୍ କରିବା। ଏମିତି ସମାନ ଭାବରେ ରଖିକିରି ଯଦି ଆର୍ମହୋଲ୍ ସାଇଡ଼ରେ କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଏବେ ଆମେ ହାତ ଜଏଣ୍ଟ କରିବା। ଦୁଇଟା ଯାକ ହାତକୁ ଏମିତି ଫୋଲ୍ଡ କରିକି ରଖିବେ। ଯେଉଁ କଡ଼ ସାଇଡ଼କୁ ସିଲେଇ କରିବାକୁ ଚାହୁଁଛନ୍ତି ସେଇପଟ ସାଇଡ଼ର ହାତକୁ ନେବେ ଆଉ ଜଏଣ୍ଟ ଲଗାଇବେ। ବ୍ଲାଉଜର କାନ୍ଧ ସିଧାର ଯେଉଁ ସିଲେଇ ଅଛି, ସେଇ ସିଲେଇ ସିଧାରେ ଏମିତି ହାତର ମିଡ଼ିଲ୍ ପଏଣ୍ଟକୁ ରଖିକିରି ଏମିତି ଦୁଇ କଡ଼ ସାଇଡ଼ରେ ଏମିତି ଏମିତି ସିଲେଇ କରିବା। ଦୁଇଟା ଯାକ ହାତ ଜଏଣ୍ଟ କରିସାରିଲା ପରେ ଆମେ ବ୍ଲାଉଜର ସିଧା ପଟ ସାଇଡ଼ରେ କଡ଼ ସାଇଡ଼ରେ ହିଁ ଗୋଟେ ସିଲେଇ ପକାଇବା। ତାପରେ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା ଆଉ ଯେତିକି ମେଜରମେଣ୍ଟ ଥିବ ସେମିତି ଆଉ ଥରେ ମାର୍କ କରିବା। ଏଇ ଯେଉଁ ମେଜରମେଣ୍ଟ ହିସାବରେ ଆମେ ଯେଉଁ ଏଠି ଲାଇନ୍ ଟାଣିଲେ, ସେହି ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା।
ଏଇଠି ଆମର କେତେ ଫିନିସିଂ ଭାବରେ ଆଉ କେତେ ସୁନ୍ଦର ଭାବରେ ଆମର ବ୍ଲାଉଜ ବନିକି ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.